ଥର ପାଇଁ ରାଜ୍ୟର ସମସ୍ତ ଜିଲ୍ଲା ରେଡ୍ ଜୋନରୁ ବାହାରି ୟେଲୋ ଏବଂ ଗ୍ରୀନ ଜୋନରେ ପହଂଚିଛି। ଏଭଳି ଏକ ଆଶ୍ୱସ୍ତିଜନକ ସ୍ଥିତି ରାଜ୍ୟରେ ଆସିବା ସମୟରେ କିନ୍ତୁ କୋରୋନାର ତୃତୀୟ ଲହର ନେଇ ସଚେତନ କରାଇଛି ଏକ୍ସପର୍ଟ କମିଟି। ତୃତୀୟ ଲହର ଆସିଲେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏଭଳି ପରିସ୍ଥିତିରେ ଟିକାକରଣକୁ ଜୋରଦାର କରି ତୃତୀୟ ଲହରକୁ ମୁକାବିଲା କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଆସନ୍ତା ଅଗଷ୍ଟ ମାସରେ କୋଭିଡ କଟକଣା ଉଠିବାର ସମ୍ଭାବନା ରହିଛି। ସେପଟେ ଆସନ୍ତା ନଭେମ୍ବର ଯାଏଁ କଟକଣା ରଖିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଅନ୍ୟପଟେ ଯଦି ଦେଖିବା, ତୃତୀୟ ଲହର ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ରେଡ୍ ଜୋନ୍ ବାହାରେ ସମସ୍ତ ଜିଲ୍ଲା। ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ସହର। ନଭେମ୍ବର ଯାଏଁ କଟକଣା ରଖିବାକୁ ଏକ୍ସପର୍ଟ କମିଟିର ପରାମର୍ଶ। କରୋନା ଦ୍ୱିତୀୟ ଲହରରେ ରାଜ୍ୟରେ କରୋନା କଟକଣାକୁ ବିତିଛି 2 ମାସ। ପ୍ରଥମ ଥର ପାଇଁ ରାଜ୍ୟରେ ଟେଷ୍ଟ ପଜିଟିଭ୍ ରେଟ୍ 4%ରୁ ହ୍ରାସ ପାଇବା ସହ ରେଡ୍ ଜୋନ୍ ମୁକ୍ତ ହୋଇଛି ରାଜ୍ୟ। କେବଳ ନୟାଗଡ଼, ଖୋର୍ଦ୍ଧା, ଯାଜପୁରରେ କରୋନା ସଂକ୍ରମଣ 7% ଥିବାବେଳେ ଅନ୍ୟ ଜିଲ୍ଲାରେ ସଂକ୍ରମଣ 5% ତଳକୁ ଖସିଛି। ସେପଟେ ଏଭଳି ଏକ ଆଶ୍ୱସ୍ତିକର ଖବର ଆସିଥିବା ବେଳେ ତୃତୀୟ ଲହରର ପରାମର୍ଶ ରଖିଛନ୍ତି କେନ୍ଦ୍ର ସରକାରଙ୍କ କୋଭିଡ-19 ପରାମର୍ଶଦାତା କମିଟି। ଏହାପରେ ରାଜ୍ୟରେ କୋଭିଡ କଟକଣାକୁ ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଏହା ସହିତ ଟିକାକରଣକୁ ଜୋରଦାର କରିବାକୁ ପରାମର୍ଶ ଦେଇଛି କମିଟି।
ସେମାନେ ତିନିଟା ସିନାରିଓ ରଖିଛନ୍ତି। ଗୋଟେ ହେଉଛି ଅପ୍ଟିମିଷ୍ଟିକ୍ ସିନାରିଓ ଯେ ଆମର ଅଗଷ୍ଟରେ ସବୁ ଖୋଲିଯିବ, ଯେଉଁଟାକି ହେବନି, ମୋତେ ଲାଗୁଛି କି ରେଷ୍ଟ୍ରିକ୍ସନ୍ ତ ରହିବ ଅଗଷ୍ଟରୁ। ସେଇଥିରେ ଯଦି ଆମ ଏଇ ଭେରିଏଣ୍ଟଟା କଣ୍ଟିନ୍ୟୁ କଲା, ତାହେଲେ ସେମାନେ କହୁଛନ୍ତି ଗୋଟେ ସ୍ମଲ୍ ରିପଲ୍ ଆସିବ। କାଲି ସେଇଟା ନ୍ୟୁଜ୍ ଆସିଥିଲା, ଆଜି ସେମାନେ ଫିଗର ଦେଇଛନ୍ତି 50,000ରୁ 1 ଲାଖ ଭିତରେ କେସ୍ ଲୋଡ୍ ଆସିବ। ଥାର୍ଡ ୱେଭ୍ଟା ଅକ୍ଟୋବର ନଭେମ୍ବରରେ ଆସିବ, ପିକ୍ କରିବ। ସବୁଠୁ ୱର୍ଷ୍ଟ ସିନାରିଓ କେସ୍ରେ ଯଦି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଲା ଯେଉଁଟାକି 25% ମୋର୍ ଟ୍ରାନ୍ସମିସିବଲ୍, ତାହେଲେ 1.5ରୁ 2 ଲକ୍ଷ ଭିତରେ କେସ୍ ଲୋଡ୍ ରହିବ।
ରାଜ୍ୟରେ ତୃତୀୟ ଲହର ଆଶଙ୍କାକୁ ନେଇ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି ସ୍ୱାସ୍ଥ୍ୟ ବିଭାଗ। ଗତ ମାସ 17 ତାରିଖରୁ ରାଜ୍ୟ ସରକାର ଏସ୍ଓପି ଜାରି କରି ସମସ୍ତ ଜିଲ୍ଲାପାଳ, ମେଡିକାଲ କଲେଜ, ମ୍ୟୁନିସିପାଲିଟିଙ୍କୁ ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବାକୁ କହିସାରିଛନ୍ତି। ତୃତୀୟ ଲହରରେ ଶିଶୁମାନେ ବେଶୀ ଆକ୍ରାନ୍ତ ହେବା ସମ୍ଭାବନା ଥିବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତି କମ୍ରେ 10ଟି ବେଡ୍ ବିଶିଷ୍ଟ ଆଇସିୟୁ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ସମସ୍ତ ମେଡିକାଲ କଲେଜରେ 64ଟି ଏନ୍ଆଇସିୟୁ, ଏସ୍ଏନ୍ସିୟୁ, ପିଆଇସିୟୁ ମଧ୍ୟ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସବୁ ମେଡ଼ିକାଲ କଲେଜ ଧରନ୍ତୁ, ଭିମସାର ମେଡ଼ିକାଲ କଲେଜରେ NICU 20 ଏବଂ SCB medical college କଟକରେ 10, FM ବାଲେଶ୍ୱରରେ 10, ଏମିତି 64ଟା NICU reservation କରାଯାଇଛି। ତା ସହିତ PICU, SNCU ମଧ୍ୟ 94ଟା ରିଜର୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କେବଳ ଏତିକି ନୁହେଁ, ଟିକାକରଣ କାର୍ଯ୍ୟକ୍ରମରେ ପ୍ରଥମ ଡୋଜ୍ ଟିକାକରଣ ସଂଖ୍ୟା 1 କୋଟି ପାର ହୋଇଛି। ଟିକା ଅଭାବ ଯୋଗୁଁ ଟିକାକରଣ ପ୍ରାୟ 3 ଦିନ ବନ୍ଦ ରହିଥିବା ବେଳେ କେନ୍ଦ୍ର ସରକାର ପୁଣି ଯୋଗାଇ ଦେଇଛନ୍ତି 9 ଲକ୍ଷ ଡୋଜ୍। ଏବେ ତୃତୀୟ ଲହର ଆସିବା ପୂର୍ବରୁ ସମସ୍ତ ଲୋକଙ୍କୁ ଉଭୟ ଡୋଜ୍ ଭ୍ୟାକ୍ସିନ୍ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।
ଅମାନିଆଙ୍କୁ ରାସ୍ତା।